ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମୋ ପୁଅ ବିକ୍ରି ହେବ। ପୁଅକୁ ବିକିବାକୁ ବସ୍ଷ୍ଟାଣ୍ଡରେ ବସିଛି ବାପା। 6 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଲଗାଇଲେ ସେଲ୍। ବେଳେବେଳେ ମଣିଷର ଏଭଳି ପ୍ରତିକୂଳ ପରିସ୍ଥିତି ଆସେ, ଯେତେବେଳେ ସ୍ୱପ୍ନ ବି ଭାବିନଥିବା କାମକୁ କରିବାକୁ ବାଧ୍ୟ ହୁଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଆଲିଗଡ଼ ରୋଡ ୱେଜ୍ ପାଖ ବସ୍ଷ୍ଟାଣ୍ଡ ପାଖ ଫୁଟପାଥରେ, ଯାହା ସେଠିକାର ବାଟୋଇଙ୍କୁ ଭାବବିହ୍ୱଳ କରିଛି। ପୁଅ ନବ ପୁଅ, ମୁଁ ମୋ ପୁଅକୁ ବିକ୍ରି କରିବାକୁ ଚାହୁଁଛି। ଜଣେ ଅସହାୟ ବାପର ଏଭଳି ଡାକ ସମସ୍ତଙ୍କ ଆଖିକୁ ଓଦା କରିଦେଇଛି। ଉତ୍ତରପ୍ରଦେଶ ଆଲିଗଡ଼ ମହୁଆ ଖେଡ଼ା ନିହାର ମୀରା ସ୍କୁଲ ନିକଟରେ ରୁହନ୍ତି ରାଜକୁମାର। କିଛି ମାସ ତଳେ ଖଣ୍ଡେ ଜମି କିଣିବାକୁ ଜଣେ ବ୍ୟକ୍ତିଙ୍କୁ ଧାର ଆଣିଥିଲେ ଟଙ୍କା। ତେବେ କିନ୍ତୁ କିଛି ମୁଷ୍ଟିମେୟ ଲୋକ ଜମିକୁ ହଡ଼ପ କରିଦେଇଥିଲେ। ଫଳରେ ଜମି ତ ପାଇଲେ ନାହିଁ, ଜମି ମାଲିକ ଟଙ୍କା ବି ଫେରାଇଲା ନାହିଁ। ଖାଲି ସେତିକି ନୁହେଁ, ତାଙ୍କର ପେଟ ପୋଷୁଥିବା ଅଟୋ ରିକ୍ସାକୁ ବି ଛଡ଼ାଇ ନେଇଥିଲେ ମୁଷ୍ଟିମେୟ ବ୍ୟକ୍ତି। ତେବେ ନ୍ୟାୟ ପାଇବାକୁ ସ୍ଥାନୀୟ ପୋଲିସ ପାଖକୁ ଯାଇଥିଲେ ବି କେହି ଶୁଣିନଥିଲେ। ବାଧ୍ୟ ହୋଇ ନିଜର ପୁଅକୁ ବାଜି ଲଗାଇବାକୁ ବାହାରିଲେ। ଗୋଟେ ବେଳେ ପୁଅକୁ ବିକିବାକୁ ଫୁଟପାଥରେ ପରିବାର ସହିତ ବାଛିଛନ୍ତି ରାଜକୁମାର। ତେବେ ପୁଅକୁ 6 ଲକ୍ଷ ଟଙ୍କାରେ ବିକିବାକୁ ସେଲ୍ ଡାକ ଦେଉଛନ୍ତି ରାଜକୁମାର। ଅନ୍ତତଃ ଟଙ୍କା ତକ ମିଳିଲେ ଝିଅଟିକୁ ପାଠ ପଢ଼ାଇବା ସହିତ ପରିବାର ଚଳାଇବେ ବୋଲି କହିଛନ୍ତି ରାଜକୁମାର। ଜଣେ ମହିଳା ତାଙ୍କୁ ବୁଝାଇବା ପରେ ବି ଉଠିନଥିଲେ ରାଜକୁମାରଙ୍କ ପରିବାର। ପରେ ପୋଲିସ ଆସି ତାଙ୍କୁ ବୁଝାସୁଝା କରିବା ସହିତ ନିଜ ସହ ନେଇଯାଇଥିଲେ। ଅଧିକା ପରବର୍ତ୍ତୀ ଖବର, ଚନ୍ଦ୍ରଦେବଙ୍କୁ ପୂଜା କଲେ ମନୋକାମନା ସିଦ୍ଧ ହୁଏ। ଚନ୍ଦ୍ରପୂଜା ଓ ଚନ୍ଦ୍ରାବତୀ କଥା। ତେବେ କେବଳ ଆଶ୍ୱିନ ପୂର୍ଣ୍ଣମୀ ବା କୁମାର ପୂର୍ଣ୍ଣମୀରେ ନୁହେଁ, ଚନ୍ଦ୍ରପୂଜାର ପରମ୍ପରା ଆମ ସମାଜରେ ସୁପ୍ରାଚୀନ। ଓଡ଼ିଆ ଓଷା ବ୍ରତ କଥାରେ ଏହା ପୂର୍ଣ୍ଣିମା ଓଷା, ପୁନେଇ ଓଷା, ଚନ୍ଦ୍ର ଓଷା ଆଦି ନାମରେ ପ୍ରସିଦ୍ଧ। ମାର୍ଗଶିର ମାସର ପୂର୍ଣ୍ଣିମାରୁ ଆରମ୍ଭ ହୋଇ ସବୁ ପୂର୍ଣ୍ଣିମାରେ ଏହି ଓଷା ପାଳନ ଏକ ବିଧି। ଗୋଟିଏ ଓଷା କଥା ଅନୁସାରେ ଗୋମତୀ ନଦୀ ତୀରରେ ନୈମିଷାରଣ୍ୟରେ ମୁନିମାନେ ଦିନେ ବସବାସ ବ୍ୟାସଦେବଙ୍କୁ ପଚାରିଲେ, ଚନ୍ଦ୍ରଦେବଙ୍କୁ ପୂଜା କଲେ କି ଫଳ ମିଳେ? ତାହାର ଉତ୍ତରରେ ବ୍ୟାସଦେବ କହିଲେ, ଚନ୍ଦ୍ରଦେବଙ୍କୁ ପୂଜା କଲେ ମନୋକାମନା ସିଦ୍ଧ ହେବା ସହିତ ଉତ୍ତମ ସୌନ୍ଦର୍ଯ୍ୟ ଲାଭ ଏବଂ ରାଜପ୍ରାପ୍ତି ହୋଇଥାଏ। ତେବେ ଏ ପ୍ରସଙ୍ଗରେ ଦେବର୍ଷି ନାରଦଙ୍କ ପ୍ରଶ୍ନରେ ବ୍ୟାସଦେବ ଗୋଟିଏ କାହାଣୀ କହିଥିଲେ। ସେହି କାହାଣୀ ଏହିପରି: ସୌରାଷ୍ଟ୍ରରେ ଥିଲା ପଦ୍ମଦଳ ନାମରେ ଏକ ଦେଶ। ତାହାର ରାଜା ଥିଲେ ଅଙ୍ଗସେନ। ତେବେ ଭାଗ୍ୟଦୋଷରୁ ସେ ରାଜ୍ୟହରା ହେଲେ। ରାଜପ୍ରସାଦ ଛାଡ଼ି ରାଣୀଙ୍କ ସହିତ ଯାଇ ଗଙ୍ଗା କୂଳରେ ବାସ କଲେ। ଦିନେ ମନସ୍ତାପରେ ସେ ଗଙ୍ଗାରେ ଆତ୍ମବିସର୍ଜନ କରିଦେବେ ବୋଲି ରାଣୀଙ୍କୁ କହିଲେ। କିନ୍ତୁ ଆତ୍ମହତ୍ୟା ଅନୁଚିତ ଓ ମହାପାପ ବୋଲି କହି ରାଣୀ ତାଙ୍କୁ ସେଥିରୁ ନିବୃତ୍ତ କଲେ। ସେଦିନ ଥିଲା ପୂର୍ଣ୍ଣମୀ। ରାଜା ଓ ରାଣୀ ଆଳାପ ଆଲୋଚନା କରୁ କରୁ ସନ୍ଧ୍ୟା ହୋଇଗଲା। ଚନ୍ଦ୍ର ଉଦୟ ହେଲେ। ତାହା ଦେଖି ରାଣୀ ଗଙ୍ଗା ସ୍ନାନ କରି ଚନ୍ଦ୍ରକୁ ପୂଜା କଲେ। ଧୂପ ଦୀପ ଦେଇ ଚନ୍ଦନ ଓ କର୍ପୂର ମିଶ୍ରିତ କ୍ଷୀର ଚନ୍ଦ୍ରଦେବଙ୍କୁ ଅର୍ପଣ କଲେ। ହାତରେ 15ଟି ଲେଖାଏଁ ଦୁବ ଅରୁଆ ଚାଉଳ ଧରି ଚନ୍ଦ୍ରଙ୍କୁ ସ୍ତୁତି କଲେ ଓ ସାରା ରାତି ଜାଗର ରହିଲେ। ତାହାର ଫଳସ୍ୱରୂପ ପଦ୍ମଦଳ ରାଜ୍ୟରେ ଘୋର ବିଶୃଙ୍ଖଳା ଦେଖାଦେଲା। ପାତ୍ର ମନ୍ତ୍ରୀମାନେ ଅଙ୍ଗସେନକୁ ପୁଣି ନେଇ ରାଜ୍ୟରେ ରାଜା କଲେ। ରାଜା ରାଣୀଙ୍କର ଗୋଟିଏ ରୂପବତୀ କନ୍ୟା ଜାତ ହେଲା। ଦୁହେଁ ରାଜକୁମାରୀଙ୍କର ନାଁ ରଖିଲେ ଚନ୍ଦ୍ରାବତୀ। ଚନ୍ଦ୍ରାବତୀ ମଧ୍ୟ ନିଷ୍ଠାର ସହିତ ଚନ୍ଦ୍ରପୂଜା କରି ସୁନ୍ଦର ଓ ଉତ୍ତମ ପତି ପାଇ ସୁଖରେ ରହିଲା। ଚନ୍ଦ୍ରଙ୍କର ଅନ୍ୟ ନାମ ଔଷଧୀଶ। ତାଙ୍କର ପ୍ରଭାବରେ ପୃଥିବୀରେ ଔଷଧୀୟ ବୃକ୍ଷଲତା ବିକଶିତ ହୁଏ। ସେଥିପାଇଁ ଚନ୍ଦ୍ରପୂଜା ମାଧ୍ୟମରେ ଆମକୁ ସେଥିପ୍ରତି ସଚେତନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, 24 ନିର୍ବାଚନ ପୂର୍ବରୁ ଶେଷ ଥର ପାଇଁ ଆରମ୍ଭ ହେଲା ଭୋଟର ସଂଶୋଧନ ପ୍ରକ୍ରିୟା। ଡିସେମ୍ବର 9 ତାରିଖ ଯାଏଁ କରିପାରିବେ ଆବେଦନ। 2024 ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ଭୋଟର ତାଲିକା ସଂଶୋଧନ। ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ସଂଶୋଧନ ପାଇଁ ଡିସେମ୍ବର 9 ତାରିଖ ଯାଏଁ ଆବେଦନ କରିପାରିବେ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଲୋକେ ଆବେଦନ କରିପାରିବେ। ତେବେ 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ଅଧିକ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 1950କୁ କଲ୍ କରିପାରିବେ। ତେବେ ଫର୍ମ 6ରେ ନୂଆ ଆବେଦନ, ଫର୍ମ 7ରେ ନାମ ଯୋଗ ଓ ବିୟୋଗ ଏବଂ ଫର୍ମ 8ରେ ଭୋଟର କାର୍ଡ଼ରେ ଥିବା ତ୍ରୁଟି ସଂଶୋଧନ କରିହେବ। ଏନେଇ ସବୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ, ତହସିଲ ଏବଂ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ରାଜ୍ୟରେ ଭୋଟର ସଂଖ୍ୟା ବଢ଼ିଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 2023 ଜାନୁଆରୀ 1 ସୁଦ୍ଧା ରାଜ୍ୟରେ ମୋଟ ଭୋଟର ସଂଖ୍ୟା ଥିଲା 3,23,52,119। ଶେଷ ସଂଶୋଧନ ସୁଦ୍ଧା ଭୋଟ ସଂଖ୍ୟା 3,26,55,213ରେ ପହଞ୍ଚିଛି। ସେହିପରି ବୁଥ୍ ସଂଖ୍ୟା 37,606 ରହିଥିବା ବେଳେ 37,809ରେ ପହଞ୍ଚିଛି। ତେବେ ଆସନ୍ତା ଜାନୁଆରୀ 5 ତାରିଖରେ ପୁରା ଭୋଟର ଲିଷ୍ଟ ପ୍ରକାଶ କରାଯିବ। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ଏହି ସମୟରୁ ହେବ ଚନ୍ଦ୍ରଗ୍ରହଣର ପ୍ରଭାବ। ଅପରାହ୍ନ 4ଟାରୁ ହାଣ୍ଡି ଛାଡ଼।
ସନାତନ ଧର୍ମରେ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ଚନ୍ଦ୍ରଗ୍ରହଣ ବେଳେ ରାହୁ ଏବଂ କେତୁଙ୍କ ପ୍ରଭାବ ପୃଥିବୀ ଉପରେ ପଡ଼ିଥାଏ। ଜ୍ୟୋତିଷଙ୍କ ଅନୁଯାୟୀ ସୂର୍ଯ୍ୟ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଆସିବା ପରେ ଚନ୍ଦ୍ରଗ୍ରହଣ ଘଟିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଶୁଭ କାମ କରିବା ନିଷେଧ। ଏହାକୁ ଅଣଦେଖା କରିବା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଉପକୂଳ ପ୍ରଭାବ ପକାଇଥାଏ। ତେବେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଶରତ ପୂର୍ଣ୍ଣିମା ତିଥିରେ ହେବାକୁ ଯାଉଛି। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ପୂର୍ଣ୍ଣିମା ତିଥି ଅକ୍ଟୋବର 28 ଅପରାହ୍ନ 4ଟାରେ ଆରମ୍ଭ ହେବ ଏବଂ ଅକ୍ଟୋବର 29ରେ 2ଟା 24ରେ ଶେଷ ହେବ। ଏଥିପାଇଁ ଲୋକମାନେ ଚନ୍ଦ୍ରଗ୍ରହଣର ତାରିଖ ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ସଠିକ୍ ସମୟ ଏବଂ ତାରିଖ। ଗ୍ରହଣ ସ୍ପର୍ଶ ସମୟ ହେଉଛି ଅକ୍ଟୋବର 29 ତାରିଖ ରାତି 1ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ସମୟ ହେଉଛି ଅକ୍ଟୋବର 29 ତାରିଖ ରାତି 2ଟା 24 ମିନିଟ୍ 2 ସେକେଣ୍ଡ। ତେବେ ଗ୍ରହଣ 9ଟା ପୂର୍ବରୁ, ଅର୍ଥାତ୍ ଦିବା ଅକ୍ଟୋବର 28 ତାରିଖ ଅପରାହ୍ନ 4 ଘଣ୍ଟିକା 4 ମିନିଟ୍ 55 ସେକେଣ୍ଡ ଠାରୁ 29 ତାରିଖ ରାତ୍ର 2ଟା 29 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ ରହିବ। ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଥାଏ। ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ପ୍ରଥମେ ମାର୍କଣ୍ଡେୟ ଆଶ୍ରମ ପରେ ଅଙ୍ଗିରା, ଭୃଗୁ, ଶେଷରେ କଣ୍ଡୁ ଆଶ୍ରମ ବିଜେ କରିଥାନ୍ତି। ତେବେ ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରୁ ଆସି ଚଉର ଦୋଳିରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନରେ ବିଜେ କରିବେ। ଅଧିକା ପରବର୍ତ୍ତୀ ଖବର, କୁମାର ପୂର୍ଣ୍ଣିମା କାହିଁକି କାହିଁକି ପାଳନ ହୁଏ ଏହି ପର୍ବ? କ'ଣ ରହିଛି ପୂଜାବିଧି? ରାତି ପାଇଲେ କୁମାର ପୂର୍ଣ୍ଣିମା। ଓଡ଼ିଶାର ଘରେ ଘରେ ଏହି ପର୍ବ ପାଳନ ହୁଏ। କାହିଁକି, କେତେ କାଳରୁ ଏହି ପର୍ବ ପାଳନ କରାଯାଉଛି? ଓଡ଼ିଆ ଘରେ ଏହି ପର୍ବ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। 12 ମାସରେ ଓଡ଼ିଆ ଘରେ 13 ପର୍ବ ପାଳନ ହୁଏ। ଆଉ କୁମାର ପୂର୍ଣ୍ଣିମା ବି ସେଇଭଳି ମହା ଆଡ଼ମ୍ବରରେ ପାଳନ କରାଯାଏ। ତେବେ ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଜଗନ୍ମାତା ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବା କୋଜାଗର ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। କାହିଁକି ପାଳନ ହୁଏ କୁମାର ପୂର୍ଣ୍ଣିମା? ସର୍ବଗୁଣ ସମ୍ପନ୍ନା ଜୀବନସାଥୀ ପାଇବାକୁ କୁମାରୀ କରିବେ ଚନ୍ଦ୍ରପୂଜା। ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହିତ ଚନ୍ଦ୍ର ପୂଜା କରାଯାଇଥାଏ। ଏହି ପୂଜା କଲେ ଭଲ ବର ମିଳେ ବୋଲି ବିଶ୍ୱାସ ରହିଛି। ଏହି ପୂଜାରେ ଜହ୍ନ ଆସିଲେ ତାକୁ ଦେଖି ଚାନ୍ଦ ପୂଜା ହୁଏ, କାରଣ ଏମିତି କଲେ ଚାନ୍ଦ ପରି ବର ମିଳେ। ଆଉ ସନ୍ଧ୍ୟା ସମୟରେ ଏହି ପର୍ବ ପାଳନ ହୁଏ। ପୂଜା ଦିନ କ'ଣ ହୁଏ? ତେବେ କୁମାରୀମାନେ ଭୋରୁ ଉଠି ଗାଧୋଇ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହାପରେ ସେମାନେ ବୃନ୍ଦାବତୀଙ୍କ ପାଖରେ ଆଞ୍ଜୁଳାରେ ସାତ ପ୍ରକାର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହାକୁ ଆଞ୍ଜୁଳା ଟେକା କୁହାଯାଏ। ଏହି ପର୍ବରେ କୁମାରୀମାନେ ଦିନସାରା ଭୋଗ ଖାଇ ରହିଥାନ୍ତି। ତେବେ ଚଉରାମୂଳେ ଲିପାଲିପି କରି ମୁରୁଜ ପକାଇ ପୂଜା କରନ୍ତି। ଖଇ, ଗୁଆ, କଦଳୀ, ନଡ଼ିଆ, କଷି କାକୁଡ଼ି, କଷି ଜହ୍ନି ଓ ଆଖୁ ଆଦି ଫଳ ପୂଜା କରନ୍ତି। ଏହାକୁ ସୂର୍ଯ୍ୟ ଦେବତାଙ୍କୁ ଚାହିଁ ଆଞ୍ଜୁଳା ଟେକନ୍ତି। ସନ୍ଧ୍ୟାରେ କୁମାରୀମାନେ ଚଉରାମୂଳେ ଏକତ୍ର ହୋଇ ଚାନ୍ଦ ପୂଜା କରନ୍ତି। ଚାନ୍ଦ ଉଇଁଲେ ଆରମ୍ଭ ହୋଇଥାଏ ଏହି ପୂଜା। ଏହି ଦିନ ତୁଳସୀ ଗଛରେ ନାଲି ଶଙ୍ଖା ଓ ସାଲୁ କନା ସହିତ ନୂଆ ବସ୍ତ୍ରଟି ମଧ୍ୟ ଦିଆଯାଇଥାଏ। ଚଉରା ଆଗରେ ପିଢ଼ାରେ ଗୁଆ ରଖି ତା ଉପରେ ଦୁବଘାସ, ଫୁଲ, ବରକୋଳି ପତ୍ର ଦେଇ ସଜା ହୋଇଥାଏ। ଚଉରା ପାଖରେ ସ୍ଥାପନ କରାଯାଇଥିବା କଳସରେ ମଧ୍ୟ ଆମ୍ବ ଡାଳ, ଗୁଆ, ସିନ୍ଦୁର, ଚନ୍ଦନ ଇତ୍ୟାଦି ସଜା ହୋଇଥାଏ। ସେହିପରି ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ, ଚିନି ଇତ୍ୟାଦି ପଡ଼ି ଏକ ଚକଟା ପ୍ରସ୍ତୁତ କରାଯାଇଥାଏ। ଏହି ଚକଟାକୁ ଚାନ୍ଦ ଚକଟା କୁହାଯାଏ। ଅଧିକା ପରବର୍ତ୍ତୀ ଖବର, ଆମେରିକାର ସିରିଆରେ ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ଓ ହମାସ ଯୁଦ୍ଧ ଭିତରେ ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନକୁ ସମର୍ଥନ କରୁଥିବା ଆତଙ୍କୀ ସଂଗଠନର ଠିକଣା ଉପରେ ଆକ୍ରମଣ। ହମାସ ଇସ୍ରାଏଲ ଯୁଦ୍ଧର ପ୍ରଭାବ ଏବେ ଅନ୍ୟ ଦେଶରେ। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ଗୋଟିଏ ପଟେ ଉତ୍ତର ଗାଜାରେ ଇସ୍ରାଏଲ ସେନା ପ୍ରବେଶ କରିଥିବା ବେଳେ ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଉତ୍ତର ଇରାନରେ ରହିଥିବା ଆମେରିକାର ସେନା ଶିବିର ଉପରେ ଆକ୍ରମଣ ପରେ ଆମେରିକା ପ୍ରତି ଆକ୍ରମଣ କରିଛି। ତେବେ ପୂର୍ବ ସିରିଆରେ ଥିବା ଇରାନର ଇସଲାମିକ୍ କ୍ରାନ୍ତିକାରୀ ଗାର୍ଡ ଗ୍ରୁପର କେତେକ ଆଡ୍ଡା ଉପରେ ଆକାଶ ମାର୍ଗରୁ ମିସାଇଲ୍ ମାଡ଼ କରିଛି ଆମେରିକା ସେନା। ଉତ୍ତର ଇରାନରେ ଥିବା ଆମେରିକାର ସେନା ଶିବିର ଉପରେ ଇସଲାମିକ୍ କ୍ରାନ୍ତିକାରୀ ଗାର୍ଡ ଗ୍ରୁପ ପକ୍ଷରୁ ପ୍ରଥମେ ଆକ୍ରମଣ କରାଯାଇଥିଲା। ପରେ ଆମେରିକା ଏହାର ଜବାବ ଦେବାକୁ ଯାଇ ଆକ୍ରମଣ କରିଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଶୀତ ଋତୁର ପ୍ରବେଶ, ଚା ଦୋକାନରେ ଲୋକଙ୍କ ଭିଡ଼। ରାଜ୍ୟରେ ଶୀତ ଋତୁ ପ୍ରବେଶ କରିଛି। କୋରାପୁଟରେ ପହିଲି ଶୀତ ଅନୁଭୂତ ହୋଇଛି। ଜିଲ୍ଲାର ଲମତାପୁଟ, ଦଶବନ୍ତପୁର, କୋରାପୁଟ, ନନ୍ଦପୁର ଅଞ୍ଚଳରେ ପ୍ରଥମ ଶୀତ ଅଳ୍ପ ଅଳ୍ପ ଅନୁଭୂତ ହୋଇଛି। ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଜିଲ୍ଲାର ଅନେକ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀକୁ ହ୍ରାସ ପାଇଥିବା ଦର୍ଶାଯାଉଛି। ଅଧିକା ପରବର୍ତ୍ତୀ ଖବର, ତୀବ୍ର ହେଉଛି କଳାକାରଙ୍କ କଳି। ପଶ୍ଚିମ ବନାମ ପୂର୍ବ ଓଡ଼ିଶା। ବାବୁସାନଙ୍କ ଅଭିନୀତ ମାଲ୍ୟଗିରି ଫିଲ୍ମର ପୋଷ୍ଟରକୁ ଚିରିବା ଓ ପୋଡ଼ିବାର ଚିତ୍ର ବଲାଙ୍ଗୀରରୁ ସାମ୍ନାକୁ ଆସିଛି। କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ରିଲିଜ୍ କରାଇ ନ ଦେବାକୁ ଧମକ ଦେଇଛି କୌଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ତେବେ ତେବେ ଏଥିପାଇଁ ଫିଲ୍ମ ହଲ୍ ବାହାରେ ନୂଆ ଫିଲ୍ମ ମାଲ୍ୟଗିରିର ଯେଉଁ ପୋଷ୍ଟର ଲାଗିଥିଲା, ତାକୁ ଚିରି ଦିଆଯାଇଛି। ସାରା ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ବୟକଟ୍ କରିବାକୁ ମୋର୍ଚ୍ଚା ଚେତାବନୀ ଦେଇଛି। ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ସଫଳ ହେବା ପରେ ଏହାକୁ ସହି ନପାରି ମନୋଜ ମିଶ୍ରଙ୍କୁ ପ୍ରଯୋଜନ ସଂଘ ବ୍ୟାନ୍ କରିଥିବା ଅଭିଯୋଗ କରିଛି ମୋର୍ଚ୍ଚା। ମନୋଜଙ୍କ ସମର୍ଥନରେ ନାରାବାଜି କରିବା ସହିତ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି କରିଛି। ଅଧିକା ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାର ଦେଲେ ଉପହାର, ସାଧାରଣ ଜନତାଙ୍କୁ ମିଳିଲା ଏହି ପାଞ୍ଚଟି ଲାଭ। ଦୀପାବଳିରେ ସାଧାରଣ ଜନତାଙ୍କୁ ଅନେକ ଉପହାର କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। କୃଷକ, ଗରିବ ଏବଂ ସରକାରୀ କର୍ମଚାରୀଙ୍କୁ ଅନେକ ପ୍ରକାର ରିଲିଫ ଦିଆଯାଇଛି। ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପର୍ବ ଋତୁ ଏବଂ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅନେକ ଘୋଷଣା କରିଛନ୍ତି। ଗୋଟିଏ ପଟେ ସରକାର ଚାଷୀଙ୍କୁ ୟୁରିଆ ସବସିଡି ଘୋଷଣା କରିଛନ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ସହିତ ବୋନସ୍ ମଧ୍ୟ ଘୋଷଣା କରାଯାଇଛି। ଏହା ବ୍ୟତୀତ ସରକାର ପ୍ରାୟ 2 ମାସ ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ତେବେ ଗୋଟିଏ ମାସର ଦରମା ବୋନସ୍ ଭାବରେ ଦିଆଯିବ। ସରକାର ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଗ୍ୟାସ୍ ସିଲିଣ୍ଡର 200 ଟଙ୍କା ଶସ୍ତା ହୋଇଛି। ଉଜ୍ଜଳା ଯୋଜନାରେ ବଡ଼ ଘୋଷଣା। ତେବେ ଚାଷୀଙ୍କୁ ୟୁରିଆ ସବସିଡି ଦେବାର ଘୋଷଣା। ଅଧିକା ପରବର୍ତ୍ତୀ ଖବର, କାହିଁକି ଆଠ ଭାରତୀୟଙ୍କୁ ମୃତ୍ୟୁଦଣ୍ଡାଦେଶ? କିଏ ଏହି ଆଠ ଭାରତୀୟ ଯାହାଙ୍କୁ କାତାର କୋର୍ଟ ଶୁଣାଇଛନ୍ତି ମୃତ୍ୟୁଦଣ୍ଡାଦେଶ? କାତାରରେ ଗତବର୍ଷ ଗିରଫ ହୋଇଥିବା ଭାରତର ଆଠ ଜଣ ପୂର୍ବତନ ନୌସେନା ଅଧିକାରୀଙ୍କୁ କାତାର କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। କାତାର କୋର୍ଟର ଏହି ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛି ଭାରତ। ଗଲ୍ଫ ଦେଶର ଏହି ନିଷ୍ପତ୍ତି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି କହିଛି ଭାରତ। ଏହି ମାମଲାରେ ସମସ୍ତ ଆଇନଗତ ବିକଳ୍ପ ଉପରେ ବିଚାର କରୁଛି ବୋଲି ସ୍ପଷ୍ଟ କରିଛି ଭାରତ ସରକାର। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କାତାର ସହିତ ଭାରତର ସମ୍ପର୍କ ଭଲ ବୋଲି ବିବେଚନା କରାଯାଏ। ତେବେ ଏସବୁ ପରେ ମଧ୍ୟ କାତାର ଆଠ ଜଣ ଭାରତୀୟଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛି। ଗୁରୁବାର ବୈଦେଶିକ ମନ୍ତ୍ରାଳୟ କହିଛି ଯେ କାତାର ଅଦାଲତ ଦ୍ୱାରା ଯେଉଁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି, ସେଥିରେ ଆମେ ସ୍ତବ୍ଧ। ପରିବାର ସଦସ୍ୟ ଓ ଆଇନ ଦଳ ସହିତ ଯୋଗାଯୋଗ କରାଯାଉଛି। ସମସ୍ତ ଆଇନଗତ ବିକଳ୍ପ ମଧ୍ୟ ବିଚାର କରାଯାଉଛି। କାତାରରେ ବନ୍ଦୀ ଥିବା ଭାରତୀୟମାନଙ୍କୁ କୂଟନୈତିକ ପରାମର୍ଶ ଦେବା ଜାରି ରଖିବ ବୋଲି ମଧ୍ୟ ଭାରତ ସ୍ପଷ୍ଟ କରିଛି। ଅଧିକା ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେବ ସାବୁନ, ଡିଟର୍ଜେଣ୍ଟ, ସର୍ଫ, ବଡି ୱାଶ୍ ପରି ପ୍ରଡକ୍ଟ। ଜାଣନ୍ତୁ ଏହି ଲିଡିଂ କମ୍ପାନୀର ପ୍ଲାନ୍ ବିଷୟରେ। ଭାରତରେ ଖୁବ୍ ଶୀଘ୍ର ପ୍ରିମିୟମ ବିଭାଗରେ ବ୍ରାଣ୍ଡ ପ୍ରଡକ୍ଟସର ମୂଲ୍ୟ କମିବାକୁ ଯାଉଛି। ଏପରି ଏଥିପାଇଁ କୁହାଯାଉଛି ଯେ କାରଣ ଏହି ଏଫ୍ଏମ୍ସିଜି ପ୍ରତିଭାମାନେ ଭାରତରେ ମୂଲ୍ୟ କମାଇବା ନେଇ ସୂଚିତ କରିଛନ୍ତି। ଭାରତରେ ହିନ୍ଦୁସ୍ତାନ ୟୁନିଲିଭରର ପ୍ୟାରେଣ୍ଟ ଫର୍ମ ୟୁନିଲିଭର ଆଗାମୀ ସମୟରେ ବହୁ କାଟାଗୋରୀ ଉତ୍ପାଦର ଦାମ ଶସ୍ତା କରିବାର ଆଶା ରଖିଛି ଏବଂ କମ୍ପାନୀ ଏହି ଘୋଷଣା ମଧ୍ୟ କରିଛି। ଦେଖିବା ପରବର୍ତ୍ତୀ ଖବର, ଏବେ ପୁଣି ମିଳିବ ମାଗଣା କୋଚିଂ। ଏସ୍ସି, ଏସ୍ଟି, ଓବିସି ଓ ଇଡବ୍ଲ୍ୟୁଏସ୍ ଛାତ୍ରଛାତ୍ରୀଙ୍କ ଲାଗି ଖୁସି ଖବର। ମାଗଣାରେ ନେଇପାରିବେ ମେଡିକାଲ, ଇଞ୍ଜିନିୟରିଂ, ପ୍ରଶାସନିକ ସେବା ପରୀକ୍ଷା ଲାଗି କୋଚିଂ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଏହାର ଜୟ ଭୀମ ମୁଖ୍ୟମନ୍ତ୍ରୀ ପ୍ରତିଭା ବିକାଶ ଯୋଜନା ପୁନର୍ବାର ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ମେଡିକାଲ, ଇଞ୍ଜିନିୟରିଂ ଓ ସିଭିଲ ସର୍ଭିସ ପରୀକ୍ଷା ଲାଗି ମାଗଣାରେ କୋଚିଂ ଦିଆଯିବ। ଦିଲ୍ଲୀ ସରକାରଙ୍କ ଏସ୍ସି ଏସ୍ଟି କଲ୍ୟାଣ ମନ୍ତ୍ରୀ ରାଜକୁମାର ଆନନ୍ଦ କହିଛନ୍ତି, ସରକାର ପୁନର୍ବାର ଏହାକୁ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ଆହୁରି କିଛି ନୂଆ ପ୍ରତିଯୋଗିତା ପରୀକ୍ଷା ବି ସାମିଲ କରାଯିବ। ମନ୍ତ୍ରୀ କହିଛନ୍ତି, କିଛି ପରିବର୍ତ୍ତନ ସହିତ ଯୋଜନାକୁ ପୁନର୍ବାର ଆରମ୍ଭ କରାଯାଇଛି ଓ ଏହାକୁ କ୍ୟାବିନେଟ୍ରେ ମଞ୍ଜୁରୀ ଲାଗି ରଖାଯିବ। 2018ରେ ସର୍ବପ୍ରଥମେ କେଜରିୱାଲ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଏସ୍ସି, ଏସ୍ଟି, ଓବିସି ଓ ଇଡବ୍ଲ୍ୟୁଏସ୍ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମେଡିକାଲ, ଇଞ୍ଜିନିୟରିଂ ଓ ସିଭିଲ ସର୍ଭିସେସ୍ ପରୀକ୍ଷା ଲାଗି ପ୍ରସ୍ତୁତ କରାଯାଉଥିଲା। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, ପିଏମ୍ କିଷାନ ଯୋଜନାରେ ଏହି ଦିନ ମିଳିବ 15ତମ କିସ୍ତି। ଆକାଉଣ୍ଟକୁ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ଯୋଜନାରେ 15ତମ କିସ୍ତି ପାଇବାକୁ ଥିବା ଲୋକଙ୍କ ଅପେକ୍ଷାର ଅନ୍ତ ଘଟିବ। ଖୁବ୍ ଶୀଘ୍ର ହିଁ ପିଏମ୍ କୃଷକ ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରାଯିବ। କୁହାଯାଉଛି ଯେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ନଭେମ୍ବରର ଶେଷ ସପ୍ତାହରେ ଜାରି କରାଯିବାର ସମ୍ଭାବନା ରହିଛି। ଏକ ରିପୋର୍ଟ ଅନୁସାରେ ନଭେମ୍ବର 27, 2023ରେ ସରକାର ତ୍ରୈମାସିକ ପାଇଁ ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ଜାରି କରିବେ। ବାସ୍ତବରେ ସରକାର ଏନେଇ କୌଣସି ଠିକ୍ ତାରିଖ ଧାର୍ଯ୍ୟ କରିନାହାନ୍ତି। ଏହା ପୂର୍ବରୁ 14ତମ କିସ୍ତି ଚଳିତ ବର୍ଷ ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାରି କରାଯାଇଥିଲା। ସୂଚନାଯୋଗ୍ୟ ଯେ କେଉଁ କୃଷକ ଏହି 15ତମ କିସ୍ତି ପାଇଁ ଯୋଗ୍ୟ କି ନାହିଁ, ତାହା ଜାଣିବା ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍କୁ ଯାଇ ଯାଞ୍ଚ କରିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଏଫ୍ଡି ନିୟମରେ ବଡ଼ ପରିବର୍ତ୍ତନ, ବିଜ୍ଞପ୍ତି ଜାରି କଲା ଆରବିଆଇ। ସବୁ ବ୍ୟାଙ୍କରେ ମିଳିବ ଏହି ସୁବିଧା। ଆଜିର ଯୁଗରେ ନିବେଶର ଅନେକ ବିକଳ୍ପ ରହିଛି। ଏହି ବିକଳ୍ପଗୁଡ଼ିକ ମଧ୍ୟରୁ କେତେକ ବିପଦପୂର୍ଣ୍ଣ ଥିବାବେଳେ କେତେକ ବିକଳ୍ପଗୁଡ଼ିକରେ କୌଣସି ବିପଦ ନାହିଁ। ବିନା ବିପଦରେ ସୁରକ୍ଷିତ ନିବେଶର ବିକଳ୍ପରେ ଏଫ୍ଡି ମଧ୍ୟ ଅନ୍ତର୍ଭୁକ୍ତ। ଏଫ୍ଡି ଅଧୀନରେ ଏକ ନିର୍ଦ୍ଦିଷ୍ଟ ସୁଧହାର ଲୋକଙ୍କ ପାଇଁ ଉପଲବ୍ଧ ହୋଇଥାଏ। ବର୍ତ୍ତମାନ ଆରବିଆଇ ଦ୍ୱାରା ଏଫ୍ଡି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏହା ମାଧ୍ୟମରେ ଲୋକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ତେବେ ଆସନ୍ତୁ ଜାଣିବା ଏହା ବିଷୟ। RBI, Reserve Bank of India, RBI କହିଛି ଯେ ବ୍ୟାଙ୍କଗୁଡ଼ିକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସମସ୍ତ ଏଫ୍ଡି ଉପରେ ଅକାଳ ପ୍ରତ୍ୟାହାର ସୁବିଧା ଦେବାକୁ ପଡ଼ିବ। ବର୍ତ୍ତମାନ ଏହି ସୀମା 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାରରେ କହିଛି ଯେ ସମୀକ୍ଷା ପରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟାହାର ଯୋଗ୍ୟ ଏଫ୍ଡି ପାଇଁ ସର୍ବନିମ୍ନ ପରିମାଣ 15 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଏହାର ଅର୍ଥ ହେଉଛି ବ୍ୟକ୍ତି ବିଶେଷଜ୍ଞଙ୍କ ପାଖରେ 1 କୋଟି ଟଙ୍କା ଏବଂ ତଦୁର୍ଦ୍ଧ୍ୱ ଏଫ୍ଡି ଉପରେ ଅକାଳ ପ୍ରତ୍ୟାହାରର ସୁବିଧା ରହିବ ଉଚିତ। ସେହିପରି ଏଫ୍ଡି ଏହା ସହିତ ବ୍ୟାଙ୍କଗୁଡ଼ିକରେ ଥିବା ମାନକ ଅନୁଯାୟୀ ଏଫ୍ଡିର ଅବଧି ଏବଂ ଆକାର ଉପରେ ନିର୍ଭର କରି ବିଭିନ୍ନ ସୁଧ ହାର ପ୍ରଦାନ କରିବାର ବିକଳ୍ପ ମଧ୍ୟ ଦିଆଯାଇଛି ଏବଂ ଅକାଳ ପ୍ରତ୍ୟାହାରର କୌଣସି ବିକଳ୍ପ ନାହିଁ। ସମସ୍ତ ବାଣିଜ୍ୟିକ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କ ଉପରେ ତୁରନ୍ତ ପ୍ରଭାବ ସହିତ ଏହି ନିର୍ଦ୍ଦେଶାବଳୀ ଲାଗୁ ହୋଇଛି। ଅନ୍ୟ ଏକ ସର୍କୁଲାରରେ ଆରବିଆଇ କହିଛି ଯେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଆରବିଆଇ ପାଇଁ ଥୋକ ଜମା ସୀମାକୁ ବର୍ତ୍ତମାନର 15 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କାଲିଠୁ ବଦଳିଯିବ ଏହି ରାଶି ଲୋକଙ୍କ ଭାଗ୍ୟ। ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଶରଦ ପୂର୍ଣ୍ଣିମା, ଗଜ କେଶରୀ ଯୋଗର ମହାସଂଯୋଗ। ମା ଲକ୍ଷ୍ମୀଙ୍କ କୃପାରୁ ଏହି ଲୋକଙ୍କ ଘରେ ହେବ ଧନବର୍ଷା। ବର୍ଷର ଶେଷ ଏବଂ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଆସନ୍ତାକାଲି 28 ଏବଂ 29 ଅକ୍ଟୋବର 2023 ରାତିରେ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ବହୁତ ଖାସ୍। ଏହି ଚନ୍ଦ୍ରଗ୍ରହଣ ହେଉଛି 2023 ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ, ଯାହା ଭାରତରେ ଦୃଶ୍ୟମାନ ହେବ। ଅଦ୍ୟାବଧି ଭାରତରେ ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉନଥିଲା, ତେଣୁ ସେମାନଙ୍କର ସୂତକ ଅବଧି ମଧ୍ୟ ବିଚାର କରାଯାଉନଥିଲା। ତେବେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ପଡ଼ିବ ଏବଂ ସୂତକ ଅବଧି ମଧ୍ୟ ବୈଧ ହେବ। ଏପରି ବନିବ ମହାସଂଯୋଗ। ଏହି ଚନ୍ଦ୍ରଗ୍ରହଣ ଶରଦ ପୂର୍ଣ୍ଣିମା ରାତିରେ ଲାଗିବ। ଦଶନ୍ଧି ପରେ ଏପରି ଯୋଗ ସୃଷ୍ଟି ହେବ, ଯେବେ ଶରଦ ପୂର୍ଣ୍ଣିମା ରାତିରେ ଚନ୍ଦ୍ରଗ୍ରହଣ ଲାଗିବ। ଏହା ବ୍ୟତୀତ ଆସନ୍ତାକାଲି ଚନ୍ଦ୍ର ମେଷ ରାଶିରେ ରହିବେ, ଯେଉଁଠାରେ ବୃହସ୍ପତି ଉପସ୍ଥିତ ରହିଛନ୍ତି। ଏହିପରି ମେଷରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କ ମିଳନ ଗଜକେଶରୀ ରାଜଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଶାସ୍ତ୍ରର ରାଜକେଶରୀ ରାଜଯୋଗ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହିପରି ଆସନ୍ତାକାଲି 28 ଅକ୍ଟୋବର 2023ରେ ଚନ୍ଦ୍ରଗ୍ରହଣ, ଶରଦ ପୂର୍ଣ୍ଣିମା ଏବଂ ଗଜକେଶରୀ ଯୋଗର ଏକ ବଡ଼ ମହାସଂଯୋଗ ହେବ। ଏହି ମହାସଂଯୋଗ କେତେକ ରାଶିର ଚିହ୍ନ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହି ଲକ୍ଷ୍ମୀ ଚିହ୍ନରେ ମାତା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ମିଳିବ। ତେବେ ବୃଷ ରାଶି, ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଦିନରେ ଆଣିବ। ବୃତ୍ତିଗତ ଜୀବନରେ ଚାଲିଥିବା ସମସ୍ୟା ଶେଷ ହେବ। ସ୍ଥଗିତ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ ଏବଂ ଶୀଘ୍ର ସମାପ୍ତ ହେବ। କ୍ୟାରିୟରରେ ଅଗ୍ରଗତି କରିବେ। ଆପଣ ଏକ ଉଚ୍ଚ ପଦବୀ ଏବଂ ବର୍ଦ୍ଧିତ ଦରମା ପାଇବେ। ମିଥୁନ, ଚନ୍ଦ୍ରଗ୍ରହଣ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଚାପ କମିବ। ଘର ଖର୍ଚ୍ଚ ହ୍ରାସ ହୋଇପାରେ। ଧନ ଆସିବାର ନୂଆ ମାର୍ଗ ସୃଷ୍ଟି ହେବ। କନ୍ୟା, ଚନ୍ଦ୍ରଗ୍ରହଣ ଦିନ ଘଟୁଥିବା ମହାସଂଯୋଗ ଆପଣଙ୍କୁ ଭାଗ୍ୟ ସହିତ ମିଳିବ। ଚାକିରିରେ ନୂଆ ସୁଯୋଗ ମିଳିବ। ନିବେଶ ଲାଭ ହେବ। ସମ୍ପତ୍ତିରେ ନିବେଶ କରିପାରିବେ। ସେହିପରି କୁମ୍ଭ ରାଶି, 28 ଅକ୍ଟୋବରରୁ କୁମ୍ଭ ଲୋକମାନଙ୍କ ପାଇଁ ଭଲ ସମୟ ଆରମ୍ଭ ହେଉଛି। ଆପଣ ନିଜର ଚାକିରିରେ ପଦୋନ୍ନତି କରିପାରନ୍ତି। ବ୍ୟବସାୟରେ ଲାଭ ହେବ। ଘରେ ସୁଖ ଏବଂ ଶାନ୍ତି ରହିବ। ପରିବାର ସହିତ ଭଲ ସମୟ ବିତାଇବେ।